ଆଜି ହେଉଛି ପବିତ୍ର ହୋଲି ଉତ୍ସବ। ଏହା ସହିତ ଆରମ୍ଭ ହେଲା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମହାକାଳୀ ରୂପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି। ମାନସିକଧାରୀ ଭକ୍ତମାନେ ନିଜ ପିଲାଙ୍କୁ ମଣ୍ଡନ କରାଇ ଲମ୍ବା ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଭକ୍ତମାନେ। ଠିକ୍ ସେହିଭଳି ଶାନ୍ତି ଶୃଙ୍ଖଳା ସହିତ କିପରି ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ କୋଣ ଅନୁକୋଣରୁ ହଜାର ହଜାର ଭକ୍ତମାନଙ୍କ ଭିଡ଼ ଲାଗି ରହିଛି ମା ତାରାତାରିଣୀଙ୍କ ପୀଠରେ। ଏଥିପାଇଁ ମନ୍ଦିର କମିଟି ଏବଂ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ରଙ୍ଗେଇଲୁଣ୍ଡାରୁ କେନିଆ ଟ୍ରେଡିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣଙ୍କ ପରିଚୟ?
ଜୟ ମା ତାରାତାରିଣୀ। ମୋର ପରିଚୟ ରବୀନ୍ଦ୍ର ପ୍ରସାଦ ପାଣିଗ୍ରାହୀ। ମୁଁ ବ୍ରହ୍ମପୁର ଲାଞ୍ଜିଗଡ଼ରେ ଘର ମୋର। ମାଆଙ୍କର ଚୈତ୍ର ପର୍ବ ଯାତ୍ରା ଆଜିରୁ ଆରମ୍ଭ। ସେଥିପାଇଁ ମୁଁ ଆସିଛି ଦର୍ଶନ କରିବାକୁ ମାଆଙ୍କ ପାଖକୁ।
କେମିତି ଲାଗିଲା?
ଭଲ, ମାଆଙ୍କୁ ଦେଖିକି ଖୁସି ଅନୁଭବ ହେଉଛି।
ପ୍ରବଳ ଗହଳି ହେଇଛି, ଦର୍ଶନ ଭଲ ମିଳିଲା।
ଦେଖନ୍ତୁ, ହୋଲି ପଡି ବି ପ୍ରବଳ ଭିଡ।
ହୋଲି ପ୍ରଥମ
ଫାଷ୍ଟ ପାଳି ପ୍ରବଳ ଗହଳି, ପ୍ରବଳ ଗହଳି ହେଇଛି, ଦର୍ଶନ ବି ଭଲ ମିଳିଲା।
ଗଞ୍ଜାମଙ୍କର ଆରାଧ୍ୟ ଦେବତା।
ଆପଣ କୁହନ୍ତୁ, ହୋଲି ପଡିକିରି ମଧ୍ୟ ନାଇଁ ନାଇଁ ଆପଣ ଟିକେ
ବି ପ୍ରବଳ ଗହଳି ହେଇଛି।
ଆଜି ହୋଲି ଥିଲେ ମଧ୍ୟ ଜନସାଧାରଣ ଭକ୍ତଙ୍କର ପ୍ରବଳ ଭିଡ଼ ରହିଛି ଏଠାରେ। ସମସ୍ତେ ମାଆଙ୍କ ଦର୍ଶନ କରିକି ଭଲ ଅନୁଭୂତି ଗ୍ରହଣ କରୁଛନ୍ତି।
ଠିକ ଅଛି। ପରିଚୟ?
ସନ୍ତୋଷ କୁମାର ସାହୁ।
କୋଉଠୁ ଆସିଥିଲେ?
ଭୁବନେଶ୍ୱର।
କଣ କହିବେ, ମାଙ୍କର ଯାତ୍ରାକୁ ଆସିଥିଲେ? ତାର
ମାଙ୍କର ଯାତ୍ରା ବହୁତ ଭଲ ଦର୍ଶନ ହେଲା। ଆଉ ଏତେ ହୋଲିରେ ବି ଭଲ ଗହଳି ଥିଲା, କିନ୍ତୁ ଠାକୁରଙ୍କ ଦର୍ଶନ ବହୁତ ଭଲ ଲାଗିଲା। ଆଉ ଏତେ ଦୂରରୁ ଆସିବାକୁ କଷ୍ଟ କରି, କିନ୍ତୁ ଠାକୁରଙ୍କ ଦର୍ଶନ ବହୁତ ଭଲ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆମେ।
ବହୁତ ଖୁସି।
ଆଉ ମନ୍ଦିର ଏବେ ନୂଆ ରୂପ।
ବହୁତ ବଢିଆ ହେଇଛି ମନ୍ଦିର। ଆଉ ଇଏ ତ ଆମ ମା ଇଷ୍ଟ ଦେବୀ ନା, ଯାହା ବି ହେଲେ।
କୁହନ୍ତୁ, ଜଗତର ମଙ୍ଗଳ କରନ୍ତୁ।
ଜଗତର ମଙ୍ଗଳ କରନ୍ତୁ ମା ସମସ୍ତଙ୍କର। ଆମ ତ ଇଷ୍ଟ ଦେବୀ ସେ ମା। ଆଉ ମାଙ୍କ ଦର୍ଶନ କରି ବହୁତ ଖୁସି।